ଆଜି ରାଜଧାନୀ ଭୁବନେଶ୍ବର ସ୍ଥିତ ବିଧାନସଭା ସମ୍ମୁଖରେ ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ମାଷ୍ଟରକ୍ୟାଣ୍ଟିଂ ଠାରୁ ଆରମ୍ଭ କରି ଜନପଥ ରାଜରାସ୍ତାରେ ଏକ ବିଶାଳ ସାଇକେଲ ଯାତ୍ରା ଅନୁଷ୍ଠିତ କରାଯାଇଛି। ଏଥିରେ ବହୁ ସଂଖ୍ୟକ ଯୁବ, ଛାତ୍ର ଓ ମହିଳା କଂଗ୍ରେସ କର୍ମୀମାନେ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ତା ସହ କେନ୍ଦ୍ର ସରକାରଙ୍କୁ ଅତ୍ୟନ୍ତ ବିରୋଧ ମଧ୍ୟ କରିଛନ୍ତି।
ଯେତେବେଳେ 50 ପଇସା ବଢୁଥିଲା, ସେତେବେଳେ କୋଉ ଭଳିଆ ଆସି କୁମ୍ଭୀର କାନ୍ଦଣା ରାସ୍ତା ଉପରେ କାନ୍ଦୁଥିଲେ, ଭାରତର ଜନସାଧାରଣ ଦେଖିଛନ୍ତି। ବର୍ତ୍ତମାନ ଲୋକ ଆଉ ଲୁହ କାନ୍ଦୁନାହାନ୍ତି, ବର୍ତ୍ତମାନ ରକ୍ତ କାନ୍ଦୁଛନ୍ତି। ତେଣୁକରି ଆମେ ମୋଦିକି କହୁଛୁ, ଯଦି ତମେ ଠିକ ଭାବରେ ଦରଦାମ ନ କମେଇବ, ତାହେଲେ ଆଗାମୀ ଦିନରେ ଏହାର ପ୍ରଭାବ ଓ ବିରୋଧ ପ୍ରବଳ ଭାବରେ କରାଯିବ, ଯୋଉଟାକି ତାର ଯାହା କ୍ଷତି ହବ ସେଥିରେ ମୋଦି ଦାୟୀ ରହିବେ, ନବୀନ ପଟ୍ଟନାୟକ ଦାୟୀ ରହିବେ। ହଁ, ତୁ ଯା।
ଭୁବନେଶ୍ୱରରୁ ସତ୍ୟ ଦାଶଙ୍କ ରିପୋର୍ଟ, ଚେତନା ମିଡିଆ।